ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଫୁଲର ମୋ ଛାତ ଉପରେ ଯେଉଁ ସୁନ୍ଦର ସୁନ୍ଦର ଫୁଲ ହେଇଛି, ତ ତା ଭିତରୁ ମୁଁ ଆପଣମାନଙ୍କୁ ଦେଖେଇକି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। Welcome to my channel Maitri Chhanda Samal. ତ ଚାଲନ୍ତୁ, ଟେବୁଲ ଗୋଲାପ ଦେଖନ୍ତୁ, କେତେ ସୁନ୍ଦର କଲର୍ ସାଙ୍ଗକୁ କେତେ ସୁନ୍ଦର। ଆଉ ଟିକେ ବର୍ଷା ହେଇଗଲେ ବହୁତ ସାରା ଫୁଲ ହେଇଯାଉଛି, କିନ୍ତୁ ଖରା ତ ହେଉଛି, ମଝିରେ ମଝିରେ ବର୍ଷା ଅତି ପ୍ରବଳରୁ ପ୍ରବଳ ହେଉଛି, କୁଆପଥର ଛେଚା ମାଡ଼ ବି ହେଉଛି। ଚାଲନ୍ତୁ, ଭିଡ଼ିଓ ଆଡ଼କୁ ଯିବା।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ, ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଏଇ ଯେଉଁ ପ୍ୟାକିଂ ଚାଲିଛି, ଆଉ ବର୍ଷା ବି ଲାଗି ରହିଛି, ବର୍ଷା ବନ୍ଦ ନାହିଁ। ମଝିରେ ମଝିରେ ମାନେ ସକାଳ ଟାଇମ୍ ଯଦି ବର୍ଷା ନ ହେଉଛି, ପୁରା ରାତି ହେଲା ମାନେ ସଞ୍ଜ ଯେମିତି 4ଟା 4:30 ହେଇଯାଉଛି, ପୁରା ପବନ ଧୁମାଳ ହେଇଯାଉଛି, ରାତିରେ ବର୍ଷା ହେଇଯାଉଛି ବେଳେ ବେଳେ, ସବୁବେଳେ ନାହିଁ। ଯେମିତି ଲାଗିବ ପୁରା, ଆପଣମାନେ ଭିଡ଼ିଓ ଗଲା ପରେ ଜାଣିବେ ଏଇଟା ଖରା ଦିନ ନା ବର୍ଷା ଦିନ। ତ ଚାଲନ୍ତୁ, ଏଇଟା ହେଲା ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଲା। ତ କ'ଣ କ'ଣ ଦିନ ଭରି ଚାଲିବ, ଆଉ ପ୍ୟାକିଂ ବି ଚାଲିଛି, 2-3 ଦିନ ହେଇଗଲାଣି ପ୍ୟାକିଂ ଚାଲିଛି। ତ ଲଗେଜ ଗୁଡ଼ାକ ସବୁ ଆଇରନ୍ ଫାଇରନ୍ ଦେଇ, କାରଣ ଯେଉଁଠିକି ବି ସ୍ତ୍ରୀ ଲୋକ ଯାଆନ୍ତୁ, ଘରର ସବୁ କାମ ସାରିକି ବାସନ ଧୁଆଠୁ ଆରମ୍ଭ କରିକିନି ମାନେ ସବୁ କିଛି, ଏମିତି ତ ଡେଲି ରେଗୁଲାର କାମ ହେଉଛି, କିନ୍ତୁ ଯେଉଁଠିକି ବାଇଚାନ୍ସ ବାହାରିକି ଯିବୁ, ସେଇଠି ଆଉ ବାପା ନିହାତି ରହିବେ। ଆଉ ବାପା ଯିବେନି, କାରଣ କାମର ବିଜନେସ୍ କଥା, ସେଇଥିପାଇଁ ତା ବାପା ରହୁଛନ୍ତି। ଆମେ ମା ଛୁଆ ତିନି ଜଣ ଯାଉଛୁ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓଟି, ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇ ଭିଡ଼ିଓରେ ଜାଣିପାରିବେନି, କିନ୍ତୁ ଆଗ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆମେମାନେ କେଉଁଠିକି ଗଲୁ, କେଉଁଠି ବୁଲୁଛୁ, କ'ଣ କରୁଛୁ, ଆପଣମାନେ ଧୀରେ ଧୀରେ ଜାଣିବେ। ତ ଦେଖନ୍ତୁ, ଭିଡ଼ିଓ ଗୁଡ଼ାକ ସବୁ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ ତେବେ, ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ଆଉ ପ୍ୟାକିଂରୁ ମୁଁ ଟିକେ ଟିକେ ଦେଖେଇ ଦେଉଛି ରୋଷେଇ ଘରର, ମାନେ ଯେଉଁ ଗ୍ୟାସ୍ ଚୁଲାଠୁ ଆରମ୍ଭ କରିକି ସବୁ କାମ ସାରିକି, ଲୁଗାପଟା ଯେଉଁଗୁଡ଼ାକ ଆମେ ଧୀରେ ଧୀରେ ସମୟ ଦେଖିକିନି ଧୁଏ, ସେଇଟା ନାହିଁ। ଆଜି ଏବେ ପୁରା ସବୁ ଯାକ ଯେତିକି ଲୁଗା ବାସ୍କେଟରେ ଯାହା ଥିଲା, ସବୁ ଯାକ ଧୋଇ ଧାଇକି ଦେଇକି ଯିବୁ। ଆଉ ଚାଲନ୍ତୁ, କେତେ ଦିନ ପାଇଁ ଯାଉଛୁ, କେଉଁଠିକି ଯାଉଛୁ, କେଉଁଠି କେଉଁ ଜାଗାକୁ ଯାଉଛୁ, କ'ଣ କେମିତି ବୁଲୁଛୁ, କେମିତି ଏନ୍ଜୟ କରୁଛୁ, ଆପଣମାନେ ପୁରା ଭିଡ଼ିଓରେ ଦେଖନ୍ତୁ। ଯେତିକି ସମ୍ଭବ ମୁଁ ସେତିକି ଭିଡ଼ିଓ ଆପଣମାନଙ୍କ ପାଖରେ ଥୋଇବି। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓ ଆଡ଼କୁ, ଚାଲନ୍ତୁ।
ଆଜି ଟିକେ ସକାଳୁ ସକାଳୁ ଯାଇକି ଫୁଲ ଗଛ ସବୁ ଦେଖିଦେଲି ଆଉ ଭଲ ଭାବରେ ଟିକେ ପାଣି ବି ଦେଇଦେଲି। ମଝିରେ ମଝିରେ ବର୍ଷା ତ ହେଉଛି, ମୁଁ ପୁଣି ବୁଲିକି ଆସିଗଲେ ତାପରେ ଭଗବାନଙ୍କ ଇଚ୍ଛାରୁ ଭଲରେ ଭଲରେ ଆମେ ବୁଲିକି ପଳେଇ ଆସୁ, ଟିକେ ଖୁସି ମଜା ଟିକେ କରିକି। ଏଇଠି କଲରା ଗଛ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ପ୍ୟାକିଂଠୁ ଷ୍ଟାର୍ଟ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ। ତ ଚାଲନ୍ତୁ, ଆଉ ମୋର ସପରିବାର, ମୋର ସବସ୍କ୍ରାଇବର, ଯେଉଁମାନେ ମୋର ଚ୍ୟାନେଲର ସବସ୍କ୍ରାଇବର ସେମାନେ, ଆଉ ଯେଉଁମାନେ ଭିଉଅର୍ସ ବି, ମୁଁ ଖାଲି ସବସ୍କ୍ରାଇବରମାନଙ୍କୁ କହୁନି, ଯେଉଁମାନେ ଦେଖୁଛନ୍ତି ବି, ସେମାନଙ୍କୁ ସବୁ ବହୁତ ବହୁତ ମାନେ ଭଲ ପାଇବା ରହିଲା ମୋ ତରଫରୁ, ମୋ ପରିବାର ତରଫରୁ। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବି ସ୍ୱାଗତ ଜଣାଉଛି। ଆଉ ଆପଣମାନେ ଦେଖିନିଅନ୍ତୁ, ପ୍ୟାକିଂରୁ ଷ୍ଟାର୍ଟ ହେଲା। 3-4 ଦିନ ହେଲାଣି, ଧୀରେ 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 ଆଇରନ୍ ଫାଇରନ୍ ଦେଇ ସଫା କରି ଯେଉଁଟା ଯେଉଁଟା ନେବା କଥା ତାକୁ ଭାବି ଚିନ୍ତିକି ତାକୁ ସବୁ ଭଲ ଭାବରେ ରଖାହେଉଛି। କାରଣ ତିନି ଜଣଙ୍କର ପ୍ୟାକିଂ, ପୁଣି ଆସିଲେ ତିନି ଜଣଙ୍କର ବୁଲିକି ପଳେଇ ଆସିଲେ କାମ ସରିବନି ଆଜ୍ଞା, ବେଶୀ କାମ। କାରଣ ଯେତିକି ନେଇକି ଯାଇଥିବ ମଜା କରିବା ପାଇଁ, ସେତିକି 2 ଦିନ 3 ଦିନ ପାଇଁ ହଉ ବରଂ ସେତିକି ମଜା ବାହାରିଯିବ ଆସିଲେ। ହେଲେ ବି ତା ଭିତରେ ମଣିଷ ଜୀବନରେ ଘର ଭିତରେ ବସି ବସି, ଦେଖନ୍ତୁ, ଆମେ ରୋଜଗାର କ'ଣ ପାଇଁ କରୁଛେ? ଆମେ ରୋଜଗାର କରୁଛେ ଟିକେ ଖୁସି ପାଇଁ, ଟିକେ ଆନନ୍ଦ ପାଇଁ, ଟିକେ ଛୁଆଙ୍କୁ। ସଂସାର ମାନେ କ'ଣ? ଖାଇବା, ପିଇବା, ଶୋଇବା ଖାଲି ନାହିଁ, ତା ଭିତରେ ବି ବୁଲିବା, ଟିକେ ଏନ୍ଜୟ କରିବା, ଛୁଆଙ୍କୁ ଭଲ ମଣିଷ କରିବା, ଭଲ ରାସ୍ତା ଦେଖେଇବା, ଶାସନ କରିବା ଛୁଆଙ୍କୁ। ଯେମିତି ଖରାପ ରାସ୍ତାକୁ ଗଲେ ତାକୁ ଘରେ ଝଗଡ଼ାଝାଟି ବି ହଉ କି ଭଲରେ ବି ହଉ, ଯେମିତି ବି ହଉ, ଆପଣମାନେ ତାକୁ ସଜାଡ଼ିବାକୁ ଚେଷ୍ଟା କରିବା। ସମସ୍ତଙ୍କ ଘରେ ଝଗଡ଼ାଝାଟି ଛୁଆଙ୍କ ଲାଗି ଥାଏ, କିନ୍ତୁ ତାକୁ ଛୁଆମାନେ ବିଗିଡ଼ି ଗଲେ ଗଲା। ଛୁଆମାନେ ନିଜେ ହିଁ ବଡ଼ ହେଲେ କହିବେ, ଆମକୁ ତ ତୁମେ ଭଲ ରାସ୍ତା ଦେଖେଇଲନି, ଆମକୁ ତ ତୁମେ ଶାସନ କଲନି। ସେଇଥିପାଇଁ ଛୁଆଙ୍କୁ ଭଲ ମଣିଷ କରିବା ପାଇଁ ହେଲେ ନିଜକୁ ବି ଝଗଡ଼ା ହଉ କି ଯାହା ହଉ, ନିଜ ନିଜ ଭିତରେ ଲଢ଼େଇ ହଉ କି ମାନେ କଥା କଟାକଟି ହଉ, କିନ୍ତୁ ଛୁଆଙ୍କୁ ଭଲ ରାସ୍ତା।
ଆଣିବା ଦରକାର। ମୁଁ ତ ସେମିତି ଚିଲଉଥାଏ ଘର ଭିତରେ ସବୁବେଳେ, କାରଣ ବଡ଼ ଭାଇ, ବଡ଼ ପୁଅ ଉପରେ ସେମିତି, ସାନ ପୁଅ ଉପରେ ସେମିତି ଚାଲିଥାଏ ମୋର, କେତେବେଳେ ବନ୍ଦ ନଥାଏ। ତ ଚାଲନ୍ତୁ, ଟୁକୁରୁ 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 ସବୁବେଳେ ମା' ପୁଅ ଆମର ଚାଲିଥାଉ। ତ ଚାଲେ, ଏବେ ଏଇଠୁ ଚାଲିଛି ଆଜିର କାମ। କାହିଁକି ରୋଷେଇ ଫୋଷେଇ କରି ସଞ୍ଜ ବେଳକୁ ବସ୍ ଅଛି, ବସ୍ରୁ ପୁଣି ଟ୍ରେନରେ ଯିବୁ। କେଉଁ ଜାଗାକୁ ଯାଉଛୁ, କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ତ ଦେଖିଲେ। ଆମେ ମଜାମସ୍ତି କରିବା ପାଇଁ ଯାଉଛୁ, କହିଦେଲି ଆଗରୁ। କୌଣସି ବାହାଘର ନାହିଁ, କୌଣସି ପାର୍ଟି ଅକେଜନ୍ କିଛି ନାହିଁ କି କାହା ଘରକୁ ବି ଆମେ ଯାଉନୁ। ଆମେ ଯାଉଛୁ ବୁଲିବା ପାଇଁ, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। କାରଣ ଘର ଭିତରେ ସବୁବେଳେ ରହି ରହି ଛୁଆମାନେ ବି ବିରକ୍ତି ହେଇଗଲେଣି, ସବୁବେଳେ ଖାଲି ହଷ୍ଟେଲ। ବଡ଼ ପୁଅ ତ କହୁଛି, ମୋତେ 4 ବର୍ଷ ସେଇଠି ହଷ୍ଟେଲରେ ଦେଇଦେଲା, ମୁଁ ପାଠ ପଢ଼ିଲି, ଆଉ ମୋତେ କେଉଁଠି ଟିକେ ବୁଲେଇ ନେଲନି। ସାନ ବି ସେଇଆ କହୁଛି, ମୋର ପରୀକ୍ଷା, ଆଜି ପରୀକ୍ଷା, କାଲି ପାଠ, କାଲି ଏଟା ସେଟା, ତୁମେ ଟିକେ ବୁଲେଇ ନେଉନ। ତ ଚାଲନ୍ତୁ, ମା' ପୁଅ ତିନି ଜଣ ବାହାରିଛୁ, ବୁଲିକି ଟିକେ ପଳେଇ ଆସିବୁ। ଆଉ ତାପରେ ଖୁସି ଲାଗିବ ଟିକେ। ପୁଣି ବର୍ଷରେ ଥରେ ପୁଣି ଭାବିବୁ, କୁଞ୍ଚି ସଜାଡ଼ି ହେଇକି ବସିଯିବୁ, କେଉଁ ଜାଗାକୁ ପୁଣି ଯିବା। ଚାଲନ୍ତୁ ତେବେ। ଆଉ ଏଇଠି ଆମର ମନାଲି ଯିବା ପାଇଁ ପୁରା ଟିକେଟ୍ ବି ହେଇଯାଇଥିଲା, କିନ୍ତୁ ଦେଖନ୍ତୁ ଟ୍ରେନ୍ର ଇଏ, ଆମେ ମାନେ 12 ତାରିଖ 22 23 ଦିନ ପାଇଁ ଆମେ ଟିକେଟ୍ କରିଥିଲୁ। ଯେହେତୁ ତାଙ୍କର ନିୟମ 3 ମାସର ଆଗରୁ କରିବେ, ନହେଲେ ଦେଢ଼ ମାସ ଆଗରୁ କରିବେ, ନହେଲେ 45 ଦିନ ଆଗରୁ କରିବେ, ତାହେଲେ ଟିକେଟ୍ କନଫର୍ମ ହେବ। ହେଲେ ବି ଆମର କନଫର୍ମ ହେଲା ନାହିଁ। ଆମେ ପୁରା ଲଗେଜ୍ ରେଡ଼ି କରିକି ପୁରା ବସିଛୁ ମନାଲି ଯିବା ପାଇଁ। ଦିଲ୍ଲୀ ଯାଇଥାନ୍ତୁ ସାନ ଭଉଣୀ ଘରକୁ। ସାନ ଭଉଣୀ ଘରୁ ଆମେ ତାଙ୍କ ଘରେ ରହିକି ଆମେ ବୁଲିକି, କାହିଁ କେବେ ବି ଦିଲ୍ଲୀ ମୁଁ ଯାଇନି, ତ ତାଙ୍କ ଘରୁ ଯାଇଥାନ୍ତୁ ମନାଲି। ମନାଲି ଟିକେ ବୁଲିବାଲିକି ଆସିଥାନ୍ତୁ, ଟିକେ ଖୁସି ଲାଗିଥାନ୍ତା। ଯେହେତୁ ଗରମ ଦିନ, ଆମକୁ ଟିକେ ବରଫରେ ଏନ୍ଜୟ କରିବାର ଥିଲା। ତ ଟିକେଟ୍ ତ କନଫର୍ମ ହେଲାନି। ୱେଟିଂରେ ଯିବା ଆସିବା ଦୁଇଟା ଟିକେଟ୍ କରିଦେଇଥିଲୁ ଦୁଇ ପଟ ସାଇଡ଼୍ରୁ, କିନ୍ତୁ ଦେଖିଲା ବେଳକୁ ଯିବା ଆସିବା ଦୁଇଟା ଯାକ କନଫର୍ମ ନଥିଲା। ଆଉ ଗଲା ପର୍ଯ୍ୟନ୍ତ ଆମେ ରେଡ଼ି ହେଇକି ପୁରା ରହିଲୁ, ଯିବୁ ବୋଲି 28 ତାରିଖରେ, ଏଇ 28ରେ, କିନ୍ତୁ ଯାଇପାରିଲୁନୁ। ଛାଡ଼ନ୍ତୁ, ମନାଲି ତ କ୍ୟାନସଲ୍ ହେଲା। ପୁଣି ଆଉ ଗୋଟେ ତତ୍କାଳରେ ବି କଲୁ, ତତ୍କାଳରେ ବି ହେଲାନି। ସେଟା ୱେଟ୍ ବି ମାନେ ହେଲାନି, ତ ଆଉ ଯୋଗ ତ ନାହିଁ ଆଉ ମନାଲି ଯିବା ପାଇଁ। ତ ଚାଲନ୍ତୁ, ଆଉ ଗୋଟେ ଜାଗା ପୁଣି ପ୍ଲାନ୍ କରାହେଲା, କେଉଁ ଜାଗାକୁ ଯିବା ବୁଲିବା ପାଇଁ। ତାପରେ ବାହାରିଛୁ, କେଉଁ ଜାଗାକୁ ଯାଉଛୁ ଆପଣମାନେ ଦେଖି ନିଅନ୍ତୁ, ଅପେକ୍ଷା କରନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣ ଦେଖିପାରିଲେ, ଦେଖିଲେ ଜାଣିପାରିବେ ନିହାତି ଭାବେ ଆମେ କେଉଁ ଜାଗାକୁ ଗଲୁ ବୁଲିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଯେତେବେଳେ ତାପରେ ପରେ ଯିବ, କଲିକତାର ଭିଡ଼ିଓ, ଏବେ ଆମେ ଯେଉଁ ଯାଇଥିଲୁ କଲିକତା, କଲିକତାର ଭିଡ଼ିଓ ଆପଣମାନେ ଦେଖିଲେ। ତ କଲିକତା ଭିଡ଼ିଓ, କଲିକତା ଆମେ ଏମିତିକି ସମ୍ବଲପୁର, ହୀରାକୁଦ, କଟକ, ପୁରୀ ସବୁଆଡ଼େ ଯାଇଛୁ। ଆଉ ଜଗନ୍ନାଥଙ୍କ ପାଖକୁ ତ କେତେ ଥର ଯାଇଛୁ। ଛାଡ଼ନ୍ତୁ, ଏବେ ଟିକେ ଛୁଆମାନେ ଚାହୁଁଛନ୍ତି ବାହାରକୁ ଟିକେ ଯିବା ପାଇଁ, ତ ସେଇ ଇଏରେ ପ୍ଲାନ୍ କରାହେଇଛି, ଯାଉଛୁ କେଉଁଠିକି ଦେଖନ୍ତୁ। ଏଇଠି ଅଣ୍ଡା ନେଇ ଆସିଛନ୍ତି ବହୁତ ସାରା। ଅଣ୍ଡା ଗୁଡ଼ାକ ସବୁ ଧୋଇ ଧାଇକି ତାକୁ ଥୋଇ ଦେଉଛି ଫ୍ରିଜରେ। ତାପରେ ତାକୁ କାହିଁକିନା ଟିକେ ବାହାରୁ ଆସିଲେ କଚଡ଼ା ହେଇଯାଇଥାଏ, କୁକୁଡ଼ାର ଯେଉଁ ଅସନା ଲାଗିଯାଇଥାଏ, ତ ଭଲ ଲାଗେନି, ତା'ର ଝାଡ଼ା ଫାଡ଼ା ସବୁ ଲାଗିଯାଇଥାଏ, ତାକୁ ଭଲ ଲାଗେନି। ତ ତାକୁ ଟିକେ ଧୋଇ ଦେଇକି, ସଫା କରିଦେଇକି, ତାକୁ ଶୁଖେଇକି ତାପରେ ଫ୍ରିଜରେ ରଖିଦେଉଛି। ଆଉ ଏମିତି ଚାଲିଛି। ଚାଲନ୍ତୁ ତେବେ, ଧୀରେ ଧୀରେ ତା ଭିତରେ ପ୍ୟାକିଂ ବି ଚାଲିଛି, ତା ଭିତରେ ବର୍ଷା ବି ଜୋର ହେଇଗଲା। ଆଉ ସେଇ ଭିତରେ ବର୍ଷାରେ ଫୁଲ ଓଦା ମନ ହେଲା, ଟିକେ ବର୍ଷାରେ ଓଦା ହେଇକି ଟିକେ ଫୁଲ ତୋଳିଦେବି। ଆଉ ଯେତେବେଳେ ଛାତ ଉପରକୁ ଯାଏ, ଚୁପଚାପ ବର୍ଷା ହେଲେ ଚୁପଚାପ ମୁଁ ଯାଏ, ମାନେ କାଳେ କାଳେ ଗାଳି ଖାଇବି ବୋଲି, ମାନେ ଗାଳି ଦେବେ, ମୁଣ୍ଡ ଓଦା ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ଆଉ ତ ଅନେଇକି ବସିଛନ୍ତି ଗାଳି କରିବା ପାଇଁ ନା, ତ କାହିଁକି ଗାଳିକି ମୁଁ ଶୁଣିବି? ମୋର ଇଚ୍ଛା ହେଉଛି ମୁଁ ଟିକେ ମାନେ ବର୍ଷାରେ ତିନ୍ତିବି। ତ ସେଇ ଇଏରେ ଚୁପଚାପ ଯାଇକି ବର୍ଷାରେ ଫୁଲ ତୋଳି ଆଣିଲି ତିନ୍ତି ତିନ୍ତିକି। ଦେଖୁନାହାନ୍ତି କେତେ ବଡ଼ ମହାନ ମଣିଷଟେ ମୁଁ। ତ ତିନ୍ତିକି ପୁରା ଓଦା ଚୁଟି ଫୁଟି କରିଦେଇକି ପଳେଇ ଆସିଲି। ଆଉ ତାପରେ ପୂଜା, ଗାଧେଇକି ପୂଜା କଲି, ଏକାଥରେ ଓଦା ହେଇଗଲି। ତାପରେ ଗାଧେଇକି ପୂଜା କଲି, ତାପରେ ରୋଷେଇ ହେଲା, ତାପରେ ପ୍ୟାକିଂ ଚାଲିଛି, ଚାଲିଲୁ ଆଉ ବାହାରିଲୁ, ଏବେ ପୁରା ରେଡ଼ି। ଆଉ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ, ଆପଣମାନେ କିପରି ଲାଗିବ ଜଣେଇବେ, କମେଣ୍ଟ ଦ୍ୱାରା ଜଣେଇବେ। ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ଯେଉଁଠି କିଛି ଖରାପ ଲାଗୁଛି କି କିଛି ଆପଣଙ୍କୁ ଭଲ ଲାଗିଲାନି, ଆପଣମାନେ କମେଣ୍ଟ ଦ୍ୱାରା ବି ଜଣାଇ ପାରନ୍ତି। କିନ୍ତୁ ଆପଣମାନେ ଲାଇକ୍, ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍, ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଏଇ ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ଜଣେଇବେ। ଆପଣମାନେ କିପରି ଅଛନ୍ତି, ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ସେଇଟା ବି ଜଣେଇବେ। ରହିଲି।
ସରିଲା ଧୁଆ ଧୁଇ କାମ, କାରଣ ବୁଲିବା ପାଇଁ ଯିବୁ, ସବୁ ବାସନ ତ ଦରକାର ନାହିଁ, ତେଣୁକରି ସବୁ ଧୋଇ ଧାଇକି ରେଡ଼ି କରିକି ଥୋଇଦେଲି। ପୁଣି ଆସିଲେ ଆଉ ଥରେ ତାକୁ ଟିକେ ବିଛୁଳି ବିଛୁଳିକି କାମ କରିବି। ତ ଚାଲନ୍ତୁ, ସବୁ ବାସନ ଫାସନ ଧୁଆ ଧୁଇ ସରିଲା, ଏବେ ଟାଇମ୍ ହେଇଗଲାଣି ଯିବା ଟାଇମ୍। ରେଡ଼ି ହେଇଯାଉଛୁ ଆମେ, ଯିବା ପାଇଁ ବାହାରି ଯାଉଛୁ। ତ ଏଇଠି ସବୁ ଗଛରେ ପାଣି ଟିକେ ଟିକେ ବି ଭରି ଭରିକି ଦେଇ ଦେଇଛି, କାରଣ ଆମେ ବୁଲିକି ଆସିଲା ପର୍ଯ୍ୟନ୍ତ ଗଛ ଟିକେ ତାଜା ରହିବ। ଆଉ ବର୍ଷା ତ ହେଉଛି, କିନ୍ତୁ ଏଇ ସାଇଡ଼୍ରେ ଚଉରା ପାଖରେ ଯେଉଁ ଗଛ ଗୁଡ଼ାକ, ତା ଦେହରେ ବର୍ଷା ହେଇପାରିବନି, ତେଣୁକରି ଦେଇ ଦେଇଛି ପାଣି। ଏଇଠି ଦର୍ଶକ ବନ୍ଧୁ ଦେଖନ୍ତୁ, ବଡ଼ ହିରୋ ଆମର ଚାଲି ଆସିଲା ଚୁଟି କାଟିକି। ଏବେ ଆସିଥିଲା, ଯେଉଁ ଚୁଟି ଝାଲେରି ଭଳିଆ, ତାକୁ ବଡ଼ କରିଦେଇଥିଲା, ଏବେ ଛୋଟ କରିଦେଲା, ପୁଣି ଆହୁରି ଛୋଟ କରିଦେଲା।
ଦର୍ଶକ ବନ୍ଧୁ,
ବୁଲି ଯିବା ପାଇଁ ପୁରା ବ୍ୟାକୁଳ ଦୁଇ ଭାଇକୁ ମାମା, ମାନେ ଆମେ ତିନି ଜଣ ଯାକ, ମୁଁ ବି କମ୍ ନୁହଁ। କାରଣ ଘରେ ସବୁବେଳେ ଆମେ ରହି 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 ବିରକ୍ତ ଲାଗିଗଲାଣି। ସବୁବେଳେ ସେ ଖାଅ ପିଅ ଶୁଅ, ଖାଅ ପିଅ ଶୁଅ, ଘରେ କାମ କର, ବିରକ୍ତ ଲାଗିଗଲାଣି। ତ ଟିକେ ତା ଦେହରୁ ଟାଇମ୍ ବାହାର କରିକି ଟିକେ ବୁଲି ନ ଆସିଲେ ମାଇଣ୍ଡ ଫ୍ରେଶ୍ କେମିତି ହେବ? ତ ଚାଲନ୍ତୁ, ଛୁଆଙ୍କୁ ଧରିକି ମୁଁ ବି ବାହାରି ଗଲି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନେ ଦେଖିଲେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ନିହାତି ଭାବେ।
ପୁରା ବ୍ୟାକୁଳ ଯିବା ପାଇଁ, ପୁରା ବ୍ୟସ୍ତ।
ଆଗକୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନେ ଦେଖି ଚାଲନ୍ତୁ, ଆପଣମାନେ ଜାଣିପାରିବେ ନିହାତି ଭାବେ ଆମେ କେଉଁ ଜାଗାକୁ ପ୍ୟାକିଂ କରିକି ମା ପୁଅ ବାହାରିଛୁ। ଆଉ ଏବେ ପରୀକ୍ଷା ଛୁଟି ଯେହେତୁ କୁନୁର ବି ପରୀକ୍ଷା ସରିଗଲା, ଆଉ ତାର ଗରମ ତ ପ୍ରବଳ ହେଉଛି, କିନ୍ତୁ ଏଇ ଗରମରେ ଯଦି ଆମେ ନ ବାହାରି ଯାଉଛେ, ତାହେଲେ ଟିକେ ବି ଯଦି ନ ବୁଲିକି ଆସୁଛେ, ଛୁଆମାନଙ୍କୁ ଧରିକି ଅଲଗା ଟାଇମ୍ରେ ଟାଇମ୍ ହୁଏନି, କାରଣ ପାଠପଢ଼ା ରହିଯାଉଛି। ଆର ଟାଇମ୍ ହେଲେ ତାର ଟାଇମ୍ ନାହିଁ, ତାର ଟାଇମ୍ ହେଲେ ତାର ଟାଇମ୍ ନାହିଁ। ଏମିତି ହେଇକି ଆମେ କଲିକତା ଯାଇଥିଲୁ। ତ କଲିକତାରୁ ବୁଲିକି ତ ପ୍ରଥମ ଆମେ ଏବେ ତ ଦେଖନ୍ତୁ ଆଗକୁ ଆଗକୁ ଆଉ କୁଆଡ଼େ କୁଆଡ଼େ ଯାଉଛୁ, ସେଟା ତ ଭଗବାନଙ୍କ ଇଚ୍ଛା। କୁଆଡ଼େ ଯିବା ବୁଲିବା ସେଟା ତ ଠାକୁରଙ୍କ ଇଚ୍ଛା, ଯାହା ଥାଏ ସେଇଆ ହୁଏ। ତ ଚାଲନ୍ତୁ, ଆଉ କେଉଁ ଜାଗାକୁ ଯାଉଛୁ ଆଉ ପ୍ୟାକିଂ କରିକି ଆମେ ବାହାରିଲୁ। ଭିଡ଼ିଓଟି ଆଜିର ଭିଡ଼ିଓରେ ଆପଣମାନେ ଦେଖିଲେ, ପ୍ୟାକିଂ କରିକି ସବୁ ଲଗେଜ୍ ଗୁଡ଼ାକ ଧରିକି ବାହାରିଛୁ। ତ ଚାଲନ୍ତୁ, ଏଇଠି ଆରମ୍ଭ ହେଇଗଲା ପର୍ବ ବାହାରିକିନି ବୁଲିବା ପାଇଁ। ତ ଚାଲନ୍ତୁ, ଛୁଆମାନଙ୍କୁ ଧରିକି ମୁଁ ଯାଉଛି। ଆଉ ଛୁଆମାନଙ୍କୁ କ'ଣ, ଛୁଆମାନେ ତ ବଡ଼ ହେଇଗଲେଣି, ଛୁଆମାନେ ମୋତେ ନେଇକି ଯାଉଛନ୍ତି ଏବେ, ମୁଁ ବୁଢ଼ୀ ହେଇଗଲିଣି ନା। ଏଇଠି ଦେଖନ୍ତୁ, ଟ୍ରେନରେ ଯିବା ଅର୍ଣ୍ଣାମେଣ୍ଟସ୍। ତ ଚାଲନ୍ତୁ ଚାଲନ୍ତୁ, ଆଉ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, କମେଣ୍ଟ ଦ୍ୱାରା ଜଣେଇବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରିବେ, ଆଉ ଟିକେ ଟିକେ ହିଣ୍ଟସ୍ ପାଇଯିବେ, ଆମେ କୁଆଡ଼େ କୁଆଡ଼େ ଯିବୁ, କ'ଣ କରିବୁ ସବୁ ଜାଣିପାରିବେ। ଆମେ କେଉଁ ବସ୍ରେ ପ୍ରଥମେ ଚଢ଼ିଲୁ, ଯଦି ସର୍ଟ ଭିଡ଼ିଓଟେ ମୁଁ ପଠେଇବି, ଆପଣମାନେ ନିହାତି ଭାବେ ଜାଣିପାରିବେ କେଉଁଠି ଆମେ ଯାଉଛୁ, ଟିକେ ଟିକେ ପାଇଯିବେ ହିଣ୍ଟସ୍। ତ ଦେଖୁଥାନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ କେଉଁ ଜାଗାକୁ ମୁଁ ଛୁଆମାନଙ୍କ ସାଙ୍ଗରେ ଯାଉଛି। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣେଇବେ। ଆଉ ରହିଲି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଲଭ୍ you all, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ତ ଚାଲନ୍ତୁ, ଭିଡ଼ିଓଟି କିପରି ଲାଗିଲା ଜଣେଇବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ରହିଲି, ଲଭ୍ you all, Jay Jagannath.